ଦୀର୍ଘଦିନ ଯାତ୍ରା ପାର୍ଟିରେ କାମ କରି ମଧ୍ୟ ମିଳିଲା ନାହିଁ ଦରମା। କଳାକାର ମଞ୍ଚରେ ଯାତ୍ରା ପରିବେଷଣ କଲେ। ଦରମା ଆଜି ଦେବି କାଲି ଦେବି କହି ପରିଚାଳକ ଟଙ୍କା ନ ଦେଇ ପଳାଇଲେ। ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ତାରିଣୀ ଗଣନାଟ୍ୟର କଳାକାର ଓ କର୍ମଚାରୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘଦିନ ଧରି ସେମାନେ ତାରିଣୀ ଗଣନାଟ୍ୟରେ କାର୍ଯ୍ୟ କରୁଥିଲେ ମଧ୍ୟ ଦରମା ପାଇନାହାନ୍ତି। ତେବେ ଘଟଣାକୁ ନେଇ ପ୍ରଯୋଜକ ଓ ପରିଚାଳକଙ୍କୁ ବହୁ ଅଭିଯୋଗ ପରେ ଆପୋଷ ସମାଧାନ ପାଇଁ ସମୟ ଦିଆଯାଇଥିବା ବୋଲି କହିଛନ୍ତି କଳାକାର। କିନ୍ତୁ ଦିଆଯାଇଥିବା ସମୟରେ ମଧ୍ୟ ପରିଚାଳକ ଆସିନଥିଲେ। ଏମିତିକି ଯାତ୍ରା ସରିବା ପରେ ଯାତ୍ରା ମାଲିକ ଫୋନ୍ ସୁଇଚ୍ ଅଫ୍ କରିଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଶେଷରେ କଳାକାର ଓ କର୍ମଚାରୀମାନେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏପଟେ ଘଟଣାକୁ ନେଇ ତାରିଣୀ ଗଣନାଟ୍ୟର ପରିଚାଳକ କହିଛନ୍ତି ଯେ ନାଟକ ନହେଲେ ପାରିଶ୍ରମିକ ଦେବା କଷ୍ଟ ହେବ। ସେ କଥା ବି କହିଛନ୍ତି ଯେ ଯାତ୍ରା କ୍ୟାମ୍ପରେ କଳାକାରଙ୍କୁ କିଛି କିଛି ଟଙ୍କା ଦିଆଯାଏ, କିନ୍ତୁ ଏବେ କଳାକାରମାନେ ଯାତ୍ରା କରୁନାହାନ୍ତି, ତେଣୁ ଟଙ୍କା ଦିଆଯାଇ ପାରୁନାହିଁ। ଯାତ୍ରା ଆରମ୍ଭ ହେଲେ ବକେୟା ଟଙ୍କା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଥାନାର ଅଭିଯୋଗ ଏଇଥିପାଇଁ ଥାନାକୁ ନେଇକି ଆସିଲୁ। ମୁଁ ଜଣେ କଳାକାର, ସଙ୍ଗୀତ ପରିବେଷଣ କରେ। ମୋତେ ତାରିଣୀ ଗଣନାଟ୍ୟରୁ ଡକା ହେଇଥିଲା ମୋ କଳାଟିକୁ, ମୋ ପ୍ରତିଭାଟିକୁ ଦେଖିବା ପାଇଁ। ତ ମୁଁ ଆସିଥିଲି। ତାପରେ ମୁଁ ମୋର ଯେମିତି ଯାହା ସଙ୍ଗୀତ ମୋର ଗାଇଲି, ଯାହା ବି କଲି। ତାପରେ ଯେତେବେଳେ ମୋର ପେମେଣ୍ଟ ପାଇବା କଥା ହେଲା, ମୁଁ ଇଣ୍ଡିଭିଜୁଆଲି ଯେହେତୁ ଆସିଥିଲି, ମୋର କାମ ସରିବ ଆଜ୍ଞା, ମୁଁ ପଇସା ଧରିକି ଯିବି। ଦିନେ ଗଲା, 2 ଦିନ ଗଲା, ଆଜି ଦେବେ କାଲି ଦେବେ ଏମିତି କହିଲେ। ମୁଁ ବୁଝିଲି, ଠିକ୍ ଅଛି, କଳାକାର କଥା, କେତେବେଳେ କ'ଣ ସୁବିଧା ଅସୁବିଧା। ଆଜି ଯାଏ ପଇସା ଦେଲେ ନାହିଁ। ମୋର ମାସେ ହେଇଯାଇଛି ମୁଁ କାମ କରିଛି, କିନ୍ତୁ ମୋତେ 2 ମାସ ହେଲାଣି ପଇସା ଦିଆହେଇନି। ମୋ ମାସକର ପଇସା, ମୁଁ ଯେହେତୁ ଇଣ୍ଡିଭିଜୁଆଲି ଯାଇଥିଲି, ତ ମୋର ମାସକର ପଇସାଟାକୁ ମୋତେ 2 ମାସ ହେଲାଣି ଏଯାଏ ଦିଆହେଇନି।
ମ୍ୟାନେଜର କାହା ସହିତ ଯୋଗାଯୋଗ କଲେଣି କାହିଁକି ପେମେଣ୍ଟ ମିଳୁନି କ'ଣ?
ଯୋଗାଯୋଗ କରିବାକୁ ଚେଷ୍ଟା କଲି ମଧ୍ୟ, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନାହିଁ। ସେମାନେ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି ହୁଏତ। ସେଥିପାଇଁ ମୁଁ ବାଧ୍ୟ ହେଲି କଳାକାର ଭାଇମାନଙ୍କ ସହିତ ମିଶିକି ଏଠି ଆସିକି ଜଣେଇବା ପାଇଁ ମୋର ଅସୁବିଧାଟାକୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।